ବାହାରୁ ଦେଖିବେ ଯେଉଁଭଳି ଭାବରେ ଗୋଟେ ସୁନ୍ଦର ଘର, କିନ୍ତୁ ଭିତରେ ଯାହା ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକିନା ଦେଖନ୍ତୁ, ଯେଉଁଭଳି ଭାବରେ ଘରର ଡେକୋର ରହିଛି, ନିହାତି ଭାବରେ ଦେଖନ୍ତୁ, ଇଏ ଫ୍ରିଜ୍ ମଧ୍ୟ ରହିଛି। ଏଠି ଯେଉଁ ଡବଲ ଡୋର୍ର ଫ୍ରିଜ୍ ରହିଛି ଦେଖନ୍ତୁ, ଇଏ ମଧ୍ୟ ଦେଖନ୍ତୁ, ଇଏ ଫ୍ରିଜ୍ ମଧ୍ୟ ରହିଛି, ଡବଲ ଡୋର୍ର ଫ୍ରିଜ୍ ଦେଖନ୍ତୁ, ଇଏ ମଧ୍ୟ ଦେଖନ୍ତୁ। ଏବଂ ଯେଉଁଭଳି ଭାବରେ କାହିଁକିନା କିଚେନ୍ ରୁମ୍ ମଧ୍ୟ ରହିଛି। ଘରର ସାଜସଜ୍ଜା ଦେଖନ୍ତୁ, ଆପଣମାନେ ସିଧାସଳଖ ଦେଖନ୍ତୁ, ଚିତ୍ର ମଧ୍ୟ ଦେଖିପାରୁଥିବେ। ଘରର ସାଜସଜ୍ଜା ଦେଖିକି ଜାଣିପାରୁଥିବେ ଜଣେ ନିହାତି ଭାବରେ ଇଏ ଜଣେ ସାଧାରଣ ବ୍ୟକ୍ତିର ଘର ହେଇଥିବ, ନହେଲେ ଗୋଟେ ଯେଉଁଭଳି ଭାବରେ ଗୋଟେ ସାଧାରଣ ଲୋକମାନେ ରହୁଥିବାର ଘର ମଧ୍ୟ ହେଇଥିବ। ଯେଉଁ ଆଲିସାନ ବେଡ୍ ଦେଖୁଥିବେ, ଇଏ ବେଡ୍ ଦେଖନ୍ତୁ, ୟା ଭିତରେ ଯେଉଁ ସାଜସଜ୍ଜ ଦେଖନ୍ତୁ, ଇଏ ଯେଉଁ ସାଜସଜ୍ଜ ଆପଣମାନେ କେବେ ହେଲେ ମଧ୍ୟ ଚିନ୍ତା କରିପାରିନଥିବେ। ଏଠି ମଦ ବ୍ୟବସାୟ କରାଯାଉଥିଲା, ଦେଶୀ ମଦର ବ୍ୟବସାୟ ମଧ୍ୟ କରାଯାଉଥିଲା। ଘରର ଇଣ୍ଟେରିୟର ଦେଖନ୍ତୁ, ଯେଉଁଭଳି ଭାବରେ ସିଲ୍ ମଧ୍ୟ କରାଯାଇଛି ଏବଂ ଘରକୁ ଏକ ସୁନ୍ଦର ଭାବରେ ସଜାସଜ୍ଜ ମଧ୍ୟ କରାଯାଇଛି। ଏହା ପରେ ପରେ ଥାକ ମଧ୍ୟ ଦେଖନ୍ତୁ, ଯେଉଁଭଳି ଗଡ଼ରେଜ ମଧ୍ୟ ଥୁଆଯାଇଛି ଏବଂ ଘର ଯେଉଁଭଳି ଭାବରେ ଘରର ସାଜସଜ୍ଜ ଦେଖିବେ, ତାହା ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦେଖି ନିହାତି ଭାବରେ ଦେଖନ୍ତୁ, ଇଏ ମଧ୍ୟ ସେଇ ପରିବାର ଲୋକ ଅଛନ୍ତି, ଯିଏ ଯାହାର ଘର ମଧ୍ୟ ସେ ମଧ୍ୟ ଏଠି ଅଛନ୍ତି। ନିହାତି ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଇଏ ଯେଉଁ ଘରକୁ ସୁନ୍ଦର ଉପରୁ ସଜେଇକି ଭିତରୁ ଏ ଯେଉଁ କାରନାମା କରୁଥିଲେ, କେଉଁଠୁ ଆପଣ ଶିଖିଲେ, କେମିତି କ'ଣ କଲେ? ଏ ଜାଗା କାହାର ଆପଣଙ୍କର? ଆଜ୍ଞା, କେମିତି ଶିଖିଲେ ଏ ଯେଉଁ ମଦ କାରବାର? ଏ ଯେଉଁ ଘର ଭିତରେ ଚାମ୍ବର କରିକି ଭିତରୁ ଯେଉଁଭଳି ଭାବରେ ବ୍ୟବସାୟ କରାଯାଉଥିଲା, ଆଗରୁ କେବେ ସିଜ୍ ହେଇନି, ଧରା ପଡ଼ିନାହାନ୍ତି ଆପଣ? କେବେ ଧରା ପଡ଼ିଛନ୍ତି ଆପଣ? ଆଗରୁ ଧରା ପଡ଼ିଛନ୍ତି? ଧରା ପଡ଼ିବା ପରେ ବି ପୁଣି ଆରମ୍ଭ କଲେ?
ଆଉ ବନ୍ଦ କରିଦେବ, ଆଉ କରିବନି।
ଆଉ କରିବେନି?
ନା।
ଅପରେସନ ପ୍ରହାରରେ ପ୍ରହାର ହେବା ପରେ ପରେ ସାବାଡ଼ ହେଉଛନ୍ତି ଯେଉଁଭଳି ଭାବରେ ନିଶା ବ୍ୟବସାୟୀମାନେ। ଦେଖନ୍ତୁ, ଇଏ ଯେଉଁ ଚ୍ୟାମ୍ବର ରହିଛି, ଇଏ ଯେଉଁ ଚ୍ୟାମ୍ବର ଭିତରେ ମଧ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ଖଣିଜ ସମ୍ପଦ ମଧ୍ୟ ଭର୍ତ୍ତି କଲା ଭଳିଆ କରିଛନ୍ତି। ଯଦି କହିବା ଯେଉଁ ତାଙ୍କର ଚିନ୍ତାଧାରାକୁ ଦେଖନ୍ତୁ, ଏଭଳି ଭାବରେ ସେ କରିଛନ୍ତି ଯାହାକି ସାଧାରଣ ଲୋକମାନେ ମଧ୍ୟ ଜାଣିପାରିବେ ନାହିଁ, ଏଭଳି ତାଙ୍କର ଚିନ୍ତାଧାରା ନେଇ କରିଛନ୍ତି। ତେଣୁ ଆଜି ଅଛନ୍ତି ଆମ ସହିତ ଅବକାରୀ ବିଭାଗର ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା, ଜାଣିବା। ସାର୍, ଆପଣ କିଭଳି ଜାଣିଲେ, କ'ଣ ଏଭଳି ଘଟଣା ଥିଲା?
ଆଜି ଆମର ଅବକାରୀ ବିଭାଗ ଭୁବନେଶ୍ୱର ସେସନ୍ 2ର ଅଧିକାରୀମାନେ ଖବର ପାଇଥିଲେ ବିଶ୍ୱ ସୂତ୍ରରୁ ଯେ ଏ ଯେଉଁ ବୀରବାସା ବସ୍ତି ସାଲିଆ ସାହିରେ ଅଛି, ସେଠି ଜଣେ ସାମୁରାଇ ହାଁସଦା ତା ଘରେ ଭାଟି ଚଲେଇଛି। କିନ୍ତୁ ଯେତେବେଳେ ଘର ସର୍ଚ୍ଚ କରିଥିଲେ, ସେମାନେ ଦେଖିଥିଲେ ଯେ ବହୁତ ସୁନ୍ଦର ଚିକଣ ଘରଟା ହେଇଛି, କେଉଁଠି ତାର ମଦର କି ଭାଟିର କୌଣସି ଟେର ବର୍ଣ୍ଣ ନାହିଁ। କିନ୍ତୁ ଯେହେତୁ ଖବରଟା ପକ୍କା ଥିଲା, ସେମାନେ ସବୁ କାଳେ କେଉଁଠି ସେ ସିକ୍ରେଟ ଚ୍ୟାମ୍ବର କରିଥିବ କହିକି ସବୁ କାନ୍ଥ, ବାଡ଼, ଆଲମିରା ଯାହା ଅଛି ସେମାନେ ଚେକ୍ କରୁ କରୁ ସେମାନେ ତାଙ୍କ ବେଡ଼ରୁମ୍ରେ ଗୋଟେ ପଢ଼ା ଟେବୁଲର ଅଢ଼ୁଆଳରେ କାନ୍ଥ ସହିତ ମିଶି ଯାଉଥିବା ଅଲମୋଷ୍ଟ ଭଳିଆ ଗୋଟେ କବାଟ ହେଇଛି। ସେମାନେ ତାକୁ ତାଙ୍କର ଉପସ୍ଥିତ ବୁଦ୍ଧି ଲଗାଇକି ତାକୁ ଠାବ କରିଛନ୍ତି ଏବଂ ସେ ଭିତରେ ଗୋଟେ ସିକ୍ରେଟ ଚ୍ୟାମ୍ବର ବି ଠାବ କରିଛନ୍ତି, ଯେଉଁଥିରେ କି ଗୋଟେ ଚୋରା ଭାଟି ଥିଲା। ତାକୁ ଠାବ କରିକି ବିପୁଳ ପରିମାଣରେ ମଦ ରାନ୍ଧିବା ପାଇଁ ଯେଉଁ ଥାଏ ପୋଚ, ତା ସହିତ ମଦ ସେମାନେ ଜବତ କରିଛନ୍ତି।
ସାର୍, ବାରମ୍ବାର ଏଭଳି ଆପଣ ଏଇ ସାଲିଆସାହିରେ ମଧ୍ୟ ବିଗତ ଦିନ ବାରମ୍ବାର ଜବତ କରୁଛନ୍ତି, ଏହା ପରେ ବି ଲୋକମାନେ ସଚେତନ ହେଉନାହାନ୍ତି କ'ଣ?
ହଁ, ସେଇଟା ଦେଖୁଛନ୍ତି, ଯେତେବେଳେ ଆମେ କିଛି କଠୋର ପଦକ୍ଷେପ ନେଉଛୁ, ସେମାନେ ଏଇ ଯେଉଁ ଚୋରା ରନ୍ଧା ମଦ ରନ୍ଧା କାରବାରଟାକୁ ଅଭିନବ ଉପାୟରେ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ କିନ୍ତୁ ସେମାନେ ଭାବନ୍ତୁ ନାହିଁ ଯେ ଆମର ଯେଉଁ ସମନ୍ୱିତ ପ୍ରୟାସ ଅଛି, ଅବକାରୀ, ପୋଲିସ, ବିଏମସି ଏବଂ ରେଭିନ୍ୟୁ ଅଧିକାରୀଙ୍କ ସହିତ ଫରେଷ୍ଟ, ସବୁ ଆମେ ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ଼ ଆମର ଆକ୍ଟିଭେଟ୍ ହେଇଛି। ଅପରେସନ୍ ପ୍ରହାର ପରେ ସବୁଯାକ ଯେତିକି ଏଜେନ୍ସି ଆମେ ମିଳିତ ଭାବରେ ଭୁବନେଶ୍ୱରରେ ଆମେ ଯେଉଁଠି ବି ଏମିତି କାର୍ଯ୍ୟ ହେଉଥିବ ତା ଉପରେ ଚଢ଼ଉ କରିବୁ। ନିଶା ରନ୍ଧା ହେଉ, ଟ୍ରାନ୍ସପୋର୍ଟେସନ୍ ହେଉ, ବିକ୍ରି ହେଉ, ତା ଉପରେ ଆମେ ଅଙ୍କୁଶ ଲଗାଇବା ପାଇଁ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଥିବେ ତାଙ୍କୁ ଡେଫିନେଟଲି ଆମେ ବାନ୍ଧିବୁ।
ସାର୍, ଆଜି କ'ଣ କ'ଣ ଜବତ ହେଇଛି?
ଆଜି ପାଖାପାଖି 4000 ଲିଟର ପୋଚ ଏବଂ 2000 ଲିଟର ମଦ ସହିତ ମଦ ରନ୍ଧା ସରଞ୍ଜାମ ଜବତ ହେଇଛି। ଏବଂ ଏଇ ଯେଉଁ ଅଭିଯୁକ୍ତ ତ ଫେରାର ଅଛନ୍ତି, ତାଙ୍କ ସ୍ତ୍ରୀ ଯିଏକି ତାଙ୍କୁ ଏଇ ରନ୍ଧା କାର୍ଯ୍ୟରେ ସାହାଯ୍ୟ କରନ୍ତି, ସେ ଡିଟେନ୍ ହେଇଛନ୍ତି।
ଆଉ ତାଙ୍କର ଆଉ କିଏ, ତାଙ୍କ ସ୍ୱାମୀ କି ଗିରଫ ହେଇଛନ୍ତି କି?
ସେ ତ ଏବେ ଫେରାର ଅଛନ୍ତି, ତାଙ୍କ ଉପରେ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ।
କିଏ କିଏ ସବୁ ଥିଲେ, କେତେ କେମିତି କରୁଥିଲେ?
ଏଇ ଫ୍ୟାମିଲି ହିଁ ଇନଭଲ୍ଭ ଥିଲେ, ଯାହା ପ୍ରିଲିମିନାରୀ ସୋର୍ସରୁ ଜଣାପଡ଼ିଛି।
ତେବେ ଆପଣମାନେ ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ମଦ ବ୍ୟବସାୟ କରିବା ପାଇଁ ଯେଉଁଭଳି ଭାବରେ ଆୟୋଜନ କରାଯାଇଥିଲା। ଦେଖନ୍ତୁ, ଚାରିପଟ ଦେଖନ୍ତୁ, ଯେଉଁଭଳି ଭାବରେ ମଦ ପ୍ରସ୍ତୁତ ପାଇଁ ଯେଉଁ ଆବଶ୍ୟକୀକରଣ ସବୁ ରହିଛି, ଭରପୁର ହେଇକି ରହିଛି, ଯାହାକି ଏ ବ୍ୟବସାୟ ଆରମ୍ଭ କଲେ ମଧ୍ୟ କେହି ଜାଣିପାରିବେନି। ସେଇଭଳି ଭାବରେ ଇଏ ମଧ୍ୟ ଗୋଟେ ନିର୍ଦ୍ୱନ୍ଦ୍ୱରେ ଆରମ୍ଭ କରିଥିଲେ। ଦେଖନ୍ତୁ, ଇଏ ଯେଉଁ ସାଲିଆ ସାହି ବସ୍ତି ଯେଉଁ ପାଖାପାଖି ରହିଛି, ଯେଉଁ ଆମର ଉତ୍କଳ ହସ୍ପିଟାଲକୁ ଯିବା ପାଇଁ ଯେଉଁ ରାସ୍ତା।
କର ମଧ୍ୟ ରହିଛି। ତାରି ପାଖରେ ଯେଉଁଭଳି ଭାବରେ ଦେଖନ୍ତୁ, ସବୁଠି ଭରପୁର ମାତ୍ରାରେ ମାଲ ମଧ୍ୟ ପ୍ରସ୍ତୁତ ରହିଛି, କଞ୍ଚା ମାଲ ମଧ୍ୟ ପ୍ରସ୍ତୁତ ରହିଛି। ଏଥିରୁ ଯେଭଳି ଭାବରେ ମଦ ମଧ୍ୟ ପ୍ରସ୍ତୁତ କରାଯିବ। ଏପଟର ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ, ବଡ଼ ବଡ଼ ହାଣ୍ଡି ମଧ୍ୟ ବସିଛି, ଏଥି ମଧ୍ୟ ପ୍ରସ୍ତୁତ ହେଉଥିଲା। ଆଉ ଏଇ ହାଣ୍ଡି ଭିତରେ ମଧ୍ୟ ମଦ ପ୍ରସ୍ତୁତ ହେଉଥିଲା। ଦେଖନ୍ତୁ, ଏଠି ଏଭଳି ଭାବରେ କରାଯାଇଛି ଯାହାକି ଜଣେ ଲୋକ, ସାଧାରଣ ଲୋକଟିଏ ମଧ୍ୟ ଜାଣିବା ବଡ଼ ମୁସ୍କିଲ କଥା ହେଇଯିବ। ଦେଖନ୍ତୁ, ପୁରା ତମାମ ଦୃଶ୍ୟ ଦେଖନ୍ତୁ। ଯଦି ଏଠି ଗୋଟେ ଟାଙ୍କି ମଧ୍ୟ, ପାଣିର ଟାଙ୍କି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କଞ୍ଚା ମାଲ ମଧ୍ୟ ଯେଉଁଭଳି ଭାବରେ ମଜୁଦ ମଧ୍ୟ ରହିଛି। ଏଇ ଯେଉଁ ଘରୋଇ ଲୋକ ଯେଉଁଭଳି ଭାବରେ ଆରମ୍ଭ କରିଥିଲେ, ଯେଉଁଭଳି ଏକ ଆରମ୍ଭ କରିକି ଯେଉଁ ତାଙ୍କର ଯେଉଁଭଳି ଭାବରେ ଇଏ ଆରମ୍ଭ ବ୍ୟବସାୟ ମଧ୍ୟ ଆରମ୍ଭ କରିଥିଲେ, ଦେଖନ୍ତୁ ତମାମ ଦୃଶ୍ୟ ଦେଖନ୍ତୁ, ଚାରିଆଡ଼େ ମଦ ମଧ୍ୟ ଭର୍ତ୍ତି ରହିଛି। ମଧ୍ୟ ସେପଟରେ ମଧ୍ୟ ଗୋଟେ ପାଇପ୍ ମଧ୍ୟ ପଡ଼ିଛି, ଯାହାକି କିଛି ବର୍ଜ୍ୟବସ୍ତୁ ଯିବା ପାଇଁ। ତେଣୁ ଆପଣମାନେ ସିଧାସଳଖ ଦେଖୁଥିବେ, ଏ ଯେଉଁଭଳି ଭାବରେ ଇଏ ଗୋଟେ ଏଭଳି ଚ୍ୟାମ୍ବର କରାଯାଇଛି, ଏ ଚ୍ୟାମ୍ବର ଭିତରେ କି କେହି ବି ଜଣେ ଜାଣିପାରିବେ ନାହିଁ ଏହା ଭିତରେ ମଦ ବ୍ୟବସାୟ କରାଯାଉଛି। କାହିଁକିନା ଅପରେସନ୍ ପ୍ରହାରରେ ଯେଉଁଭଳି ଭାବରେ ପ୍ରହାର ଖାଇବା ପାଇଁ ଇଏ ଯେଉଁଭଳି ବ୍ୟବସାୟୀମାନେ ଥିଲେ, ମଦ ବ୍ୟବସାୟ କରୁଥିଲେ, ସାବାଡ଼ କରିବା ପାଇଁ ଅପରେସନ୍ ପ୍ରହାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ପରେ ପରେ ଦେଖନ୍ତୁ, ଇଏ ଯେଉଁ ଗୁପ୍ତ ଚାମ୍ବର ମଧ୍ୟ ରହିଛି, ଏହି ଚାମ୍ବର ଭିତରକୁ ପଶିବାକୁ ହେଲେ ବଡ଼ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ, କାହିଁକିନା ସେଇଭଳି ଭାବରେ ଆକୁ ମଧ୍ୟ କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, କଞ୍ଚା ମାଲ ମଧ୍ୟ ପ୍ରସ୍ତୁତ ରହିଛି, ଗ୍ୟାସ୍ ମଧ୍ୟ ଲାଗେ ମଧ୍ୟ ଆ ଭିତରେ ରହିଛି, ଦୁଇଟା ଚୁଲା ମଧ୍ୟ ରହିଛି ଏବଂ ମୋର ଚାରିପଟରେ ଦେଖନ୍ତୁ ପୁରା ଭରପୁର ମାଲ ଅଛି ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଇଏ ଯେଉଁ ଆ ଭିତରେ ମଧ୍ୟ ପୋକ ମଧ୍ୟ ହେଇଗଲାଣି, କାହିଁକିନା ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ମଧ୍ୟ ପୋକ ହେଇଗଲାଣି। ଏବଂ ଯେଉଁଭଳି ଭାବରେ ବାଲ୍ଟି ଭରିକି ରହିଛି ଏବଂ ଭରି ଭରିକି ମାଲ ମଧ୍ୟ ରହିଛି, ନିର୍ଦ୍ୱନ୍ଦ୍ୱରେ ଏମାନେ କରୁଥିଲେ। ପାଖରେ ନିକଟରେ ମଧ୍ୟ ମୈତ୍ରୀ ବିହାର ଥାନା ରହିଛି। ଥାନା ସତ୍ତ୍ୱେ ମଧ୍ୟ ଏତେ ସାହସ ଏମାନେ ପାଉଛନ୍ତି କେଉଁଠୁ, ଏଭଳି କାରୁକାର୍ଯ୍ୟ କରୁଛନ୍ତି? କାହିଁକିନା ବିଗତ ଦିନରେ ଆପଣମାନେ ଦେଖିଥିବେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ାଉ କରୁଛି ଏବଂ ତାର ମଧ୍ୟ ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ଦେଶୀ ମଦର ଭାଟି ମଧ୍ୟ ଯାହାକି ବନ୍ଦ ମଧ୍ୟ କରୁଛି। ଇଏ ଗୋଟେ ଦୃଶ୍ୟ ମଧ୍ୟ ଦେଖନ୍ତୁ। ତେଣୁ ସିଧାସଳଖ ଆମେ ମଧ୍ୟ ବାହାରକୁ ଯିବା ଏବଂ ତାର ଦୃଶ୍ୟ ମଧ୍ୟ ଦେଖିବା। ତେବେ ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ଗୋଟେ ଷ୍ଟଡି ଟେବୁଲ ଥୋଇଛନ୍ତି ଏବଂ ଟେବୁଲର ପଛପଟକୁ ଗୋଟେ ଗେଟ୍ ମଧ୍ୟ ରହିଛି, ଯେଉଁ ଗୁପ୍ତ ଚ୍ୟାମ୍ବର ମଧ୍ୟ ରହିଛି ଏବାଟେ ଯିବା ଆସିବା କରିବା ପାଇଁ। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ମଧ୍ୟ ଯେଉଁଭଳି ଭାବରେ ଯେଉଁ ଟେବୁଲଟିକୁ ଦେଖନ୍ତୁ, ଆମେ ତାକୁ ବାହାର କରିବା ଏବଂ ତାପରେ ପରେ ଯେଉଁ ଗେଟ୍ ମଧ୍ୟ ରହିଛି, ଗୁପ୍ତ ଗେଟ୍ ମଧ୍ୟ ରହିଛି। ସିଧାସଳଖ ଏଇ ଦେଖନ୍ତୁ, ଏହା ଭିତରକୁ ମଧ୍ୟ ଯିବା ପାଇଁ ମଧ୍ୟ ବାଟ ରହିଛି ଏବଂ ତାହା ଭିତରେ ଯେଉଁଭଳି ଭାବରେ ତାଙ୍କର ବିସ୍ତାର ମଧ୍ୟ ସୃଷ୍ଟି କରୁଥିଲେ ଏବଂ ଇଏ ମଦ ବ୍ୟବସାୟୀମାନେ ତାଙ୍କର କାୟା ବିସ୍ତାର କରିବାରେ ଲାଗୁଥିଲେ। ସିଧାସଳଖ ଏହା ପରେ ପରେ ଯେଉଁଭଳି ଭାବରେ ଚଢ଼ାଉ ମଧ୍ୟ କରାଯାଇଛି, ୟାକୁ ତୁରନ୍ତ ଅପରେସନ ପ୍ରହାରରେ ପ୍ରହାର ହେବା ପରେ ଆଶା କରାଯାଉଛି ଏ ବ୍ୟବସ୍ଥା ମଧ୍ୟ ବନ୍ଦ କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।